ପାହାଡ଼ ତଳର ଅପହଞ୍ଚ ଗାଁ। ନା ଏଠି ବିକାଶର ପାଦ ପଡୁଛି, ନା ଏଠାକାର ଲୋକ ହୋଇପାରୁଛନ୍ତି ବିକଶିତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଅଞ୍ଚଳର ଲୋକେ। ନାନା ପ୍ରତିକୂଳ ପରିସ୍ଥିତି ସହ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ଏ ଗାଁ ସବୁ କ୍ଷେତ୍ରରେ ପଛରେ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବା ଏହି ଗାଁଟି ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ସରନ୍ଦାଯୋଡ଼ି। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହୋଇନଥିବାରୁ ଗ୍ରାମବାସୀ 2 କିଲୋମିଟର ଦୂର ଚାଲି ଚାଲି ଜାତୀୟ ରାଜପଥକୁ ଯାଉଛନ୍ତି। ରାସନ ସାମଗ୍ରୀ ଆଣିବା ନିମନ୍ତେ ପ୍ରାୟ 9 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଏମାନେ ଯାଇଥାନ୍ତି। 5 କିଲୋ ଚାଉଳ ପାଇଁ ଗାଡ଼ି ଭଡ଼ା ବାବଦକୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ଏଠାକାର ଲୋକଙ୍କୁ। ସେହିପରି ସରନ୍ଦା ଯୋଡ଼ି ରାସ୍ତାରେ ପାହାଡ଼ିଆ ନଦୀ ବାଟ ଓଗାଳୁଥିବାରୁ ବର୍ଷା ଦିନେ ଗ୍ରାମବାସୀ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ କୋମଳମତୀ ଶିଶୁମାନେ ପ୍ରାକ୍ ଶିକ୍ଷା ପାଇଁ ନାଳ ପାରି ହୋଇ ଚାଲି ଚାଲି 3 କିଲୋମିଟର ଦୂର ଚିଲିମାଳ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି। ଏଥିସହ ଛାତ୍ରଛାତ୍ରୀ 6 କିଲୋମିଟର ଦୂର ମୁଦୁଲିଗୁଡ଼ା ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଇଥାନ୍ତି। କିନ୍ତୁ ବର୍ଷା ଦିନେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥାଏ। ସେହିପରି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ମଧ୍ୟ ରହିଛି। ଏକମାତ୍ର ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଚୁଆ ପାଣି ପିଉଛନ୍ତି। ଏହି ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗାଁକୁ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଜରୁରୀ ସମୟରେ ଗର୍ଭବତୀ ରୋଗୀଙ୍କୁ ଭାରରେ ବୋହି ଜାତୀୟ ରାଜପଥ ପର୍ଯ୍ୟନ୍ତ ନିଆଯାଏ। ପରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ିରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଏ। ଏଭଳି ଯାବତୀୟ ସମସ୍ୟା ଦେଇ ଗତି କରୁଥିବା ସରନ୍ଦା ଯୋଡ଼ି ଗ୍ରାମବାସୀଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ।
ଆମର ସମସ୍ୟା ହେଉଛି ଏକ ନମ୍ବରରୁ ରାସ୍ତା ଅସୁବିଧା, ତାପରେ ପାଣି ଅସୁବିଧା। ରୋଗୀକୁ ଜ୍ୱର ବେମାର ଖାଁସ ହେଇଗଲେ ଆମେ କାନ୍ଧରେ ବୋହି ନେଇକରି ମେନ୍ ରାସ୍ତାରୁ ବାହାର କରୁଛୁ, ଆଉ ସେଇଠି ଆମ୍ବୁଲାନ୍ସକୁ ଫୋନ୍ କଲେ ସେଇଠିରୁ ମେଡ଼ିକାଲ ନେଉଛୁ। ତେଣୁ ସେ ମେଡ଼ିକାଲରେ ନେଲେ କ'ଣ ଅଛି ତୁମର ଗାଁରେ ସମସ୍ୟା ବୋଲେ, ଆମର ଗାଁରେ ଖାଇବା ପାଣି ଅସୁବିଧା, ଯିବା ପାଇଁ ରାସ୍ତା ଅସୁବିଧା।
ସବୁ ମିଶିକି 20ଟି ଘର ଅଛି, 20ଟି ପରିବାର ବାସ କରନ୍ତି। ହେଲେ ଏଠିରେ ପିଇବା ପାଣି ବହୁତ ସମସ୍ୟା ରହିଛି। ଲୋକମାନେ ଚୁଆ ପାଣି ଆଣିକି ପିଉଛନ୍ତି। ଚୁଆ ପାଣି ପିଇବା ଦ୍ୱାରା ଅନେକ ପ୍ରକାର ରୋଗ ହେଉଛି। ରୋଗ ହେଲେ ଗାଁରେ ଆମ୍ବୁଲାନ୍ସ ଆସିପାରୁନାହିଁ। 2 କିଲୋମିଟର ଅଧା ରୋଗୀକୁ ବୋହିକି ନେଉଛନ୍ତି ରାସ୍ତାରେ। ରାସ୍ତାରେ ନେଲା ପରେ ଆମ୍ବୁଲାନ୍ସ ଆସି ମେଡ଼ିକାଲ ନେଉଛି।
ଆମକେ ରାସ୍ତା ଦେଇଛା, ଆମକେ ପାନି ଦେଇଛା, ଘର କୁଡ଼ିଆ ଦେଇଛା। ଆମେ ବେଶୀ ଅସୁବିଧାରେ ଅଛୁ। ହଁ, ଜୋର ଦୁଃଖ ଆଇଲେ ଗାଡ଼ି ଘୋଡ଼ା ଉତରେ ନାଇଁ, ମେନ୍ ରୋଡ ବାହାର କରି ନେଲୁନି ମେଡିକାଲ ମନକେ ବଇ ବଇ କରି। ପାନି କେମିତି କରନେ, ଏତେ ପାନିକେ ଝିକାଟନା କାନ୍ଦା ବଡ଼ା କରି ମାଟ କନେ ଜୁଜୁ ଗଡ଼େଇ ଗଲନେ ଖେର ଆମ ଛନ୍ଦା ଜଡ଼ିଲ।
କୋଉଠୁ ଆଣୁଛ ପାଣି?
ସେ କାଇ ସେ ପଲାଗାଡ଼ଟା ରୋଡ ଲଗି କରି ଆଣିଲୁନି, ମୁଇଁ ତ ଆଣିଲିନି ଡୋକରିଲୋ।
ତେବେ ଏହି ସରନ୍ଦାଯୋଡ଼ି ଗାଁରେ ଯାବତୀୟ ସମସ୍ୟା ରହିଛି। କେବଳ ପିଇବା ପାଣି କଥା ନୁହେଁ, ରାସ୍ତା ମଧ୍ୟ ନାହିଁ। ଆଉ ଏଠି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲ ନାହିଁ, ଯାହାଫଳରେ କିଲୋମିଟର କିଲୋମିଟର ପିଲାଙ୍କୁ ବାଟ ଚାଲିବାକୁ ପଡ଼େ। କୁନି କୁନି ଶିଶୁଙ୍କୁ 3 କିଲୋମିଟର ଯିବା ପରେ ହିଁ ସେମାନେ ପ୍ରାରମ୍ଭିକ ଶିକ୍ଷା ପାଇପାରନ୍ତି। ଅନ୍ୟପଟେ ପିଲାଙ୍କୁ ସ୍କୁଲ ଯିବାକୁ ହେଲେ 6 କିଲୋମିଟର ବାଟ ଚାଲୁଛନ୍ତି, ସେ ପୁଣି ପାହାଡ଼ ଭଳି ରାସ୍ତା। ଅନ୍ୟପଟେ ଯଦି ଦେଖିବା, ରୋଗୀଟେ ହସ୍ପିଟାଲକୁ ଯିବା ପାଇଁ ହେଲେ ତାକୁ ମୁଖ୍ୟ ରାସ୍ତା ଯାଇ ଯିବାକୁ ପଡ଼େ, ତା ପୁଣି ଭାରରେ ବୁହା ହୋଇ। ନାହିଁ ନାହିଁର ଗାଁ ହେଉଛି ସରନ୍ଦାଯୋଡ଼ି, ଯେଉଁଠି ବିକାଶର ଗୋଟିଏ ପାଦ ମଧ୍ୟ ପହଞ୍ଚି ପାରିନି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ସରନ୍ଦାଯୋଡ଼ି ଗାଁ, ଯେଉଁ ଗାଁକୁ ନେଇ ଆମେ ଏବେ ଆଲୋଚନା କରୁଛୁ, ଗାଁରେ ବିକାଶ ଏବେ ବି ଅପହଞ୍ଚ। ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଗାଁ ଲୋକେ। ଆମେ ବର୍ତ୍ତମାନ ସମୟରେ ବିକାଶର କଥା କହୁଥିବା ବେଳେ କିନ୍ତୁ ଏ ଗାଁରେ ମୌଳିକ ସମସ୍ୟାର ମଧ୍ୟ ଏଯାଏ ସମାଧାନ ହୋଇପାରିନି। ବିଭିନ୍ନ ସମସ୍ୟା ଦେଇ ଏମାନେ ଗତି କରୁଛନ୍ତି। ରାସ୍ତା, ପାଣି, ଏମିତି ଅନେକ ପ୍ରକାର ସମସ୍ୟା ରହିଛି। ଏ ଗାଁ ସବୁ କ୍ଷେତ୍ରରେ ପଛୁଆ ରହିଛି ବୋଲି ଆମେ କହିପାରିବା। ଗାଁରେ ବାସ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଗାଁରେ ନାହିଁ ପକ୍କା ରାସ୍ତାଟିଏ ଏବଂ ଭତ୍ତା ଆଣିବାକୁ ହେଲେ 9 କିଲୋମିଟର ଯିବାକୁ ପଡ଼େ। ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ରଟେ ମଧ୍ୟ ନାହିଁ। ଫଳରେ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ହେଲେ କିଲୋମିଟର କିଲୋମିଟର ବାଟ ଚାଲିବାକୁ ପଡ଼େ। ଆଉ ଗାଁରେ ପାନୀୟ ଜଳ ସବୁଠୁ ଏହି ସମସ୍ୟାଟି ବେଶ ଉତ୍କଟ ହୋଇଛି।